ବିଲ ମଝିରେ ପଡ଼ିଛି ଏ କାହାର ବଡ଼ ବଡ଼ ପାଦଚିହ୍ନ। ରାତି ଅଧରେ ଗାଁରେ ଏ କିଏ ପଶିଲା? ଖାଲି ଗାଁରେ ପଶିଛି ତାହା ନୁହେଁ, ସବୁ କରିଦେଇଛି ଛିନଛତ୍ର। ଆଉ ଗାଁରେ ଖେଳାଇ ଦେଇଯାଇଛି ଆତଙ୍କ। କାହାର ଘରକୁ ଭାଙ୍ଗି ଦେଇଛି ତ ଆଉ କାହାର ବାରିରେ ଥାକ ମରା ହୋଇ ଥୁଆ ହୋଇଥିବା ଧାନ ବସ୍ତାକୁ ଟାଣି ଓଟାରି ଛିଣ୍ଡାଇ ନଷ୍ଟଭ୍ରଷ୍ଟ କରିଛି। ରାତି ଅଧରେ ଗାଁରେ ପଶିଲା ଆଉ ଚାଳକୁ ଓଟାରି ଘର ଭାଙ୍ଗିଲା। ବାରିରେ ରଖାଯାଇଥିବା ବସ୍ତାକୁ ଚିରି ଏଣେ ତେଣେ ଫୋପାଡ଼ି ନଷ୍ଟଭ୍ରଷ୍ଟ କଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଘର ଭାଙ୍ଗି ଯାଇଥିବାରୁ ମହିଳା ଜଣକ ମୁଣ୍ଡରେ ହାତ ଦେଇ ବାହାରେ ବସିଛନ୍ତି। କେବଳ ସେତିକିରେ ଦୁଃଖ ସରିନି, ଖଳାରେ ରଖାଯାଇଥିବା 80 ବସ୍ତା ଧାନ ବି ଏବେ ନଷ୍ଟ ହୋଇଛି। ବାରିରେ ପଶି କିଏ ଏମିତି କରିଛି ତାକୁ ନେଇ ପଡ଼ିଛି ଏବେ ଭାଳେନି। ସେପଟେ କେତେ ଧାର ଉଧାର କରି ଚାଷୀମାନେ ଧାନ ଚାଷ କରିଥିଲେ, ଆଉ ଧାନ ଅମଳ ହେବା ପରେ ବିକ୍ରି କରିବା ପାଇଁ ଖଳାରେ ଥାକ ମାରି ରଖିଥିଲେ। ହେଲେ ହଠାତ୍ ଗାଁ ଭିତରକୁ ଏମିତି କିଏ ପଶି ଆସିଲା ଆଉ ସବୁ କିଛି କରିଦେଲା ଛାରଖାର। ଆଉ ଏସବୁ ଦୃଶ୍ୟକୁ ଦେଖି ଚାଷୀ ମୁଣ୍ଡ ବି ଦେବାଳିଆ ହୋଇଛି। ଗଦା ଗଦା ଧାନ ଏଣେ ତେଣେ ପଡୁଥିବାର ଦେଖି ମୁଣ୍ଡରେ ହାତ ଦେଇ ଖଳା ଉପରେ ବସି ରହିଛି।
ହାତୀ ଯେ 50ଟା ହାତୀ ଆସିକି ପଶିକି ସବୁ 800 ହଳା କରିଦେଇଥିଲେ ଆଜ୍ଞା। ସବୁ ଗରିବ ଲୋକ, ମୁଁ ଧାର ଉଧାର କରିକିରି କରିଥିଲି ଚାଷ ଆଜ୍ଞା। ଆଉ ଖାଇକି ସବୁ ଯେତିକି ଖାଇଛନ୍ତି ସବୁ ବିଣିକି ସବୁ ଛିନଛତ୍ର କରି ସବୁ ଖାଇ ଦେଇଛନ୍ତି ହଳା। ଆଉ
ରାତି ଅଧରେ ଗାଁ ଭିତରକୁ ପଶିଥିଲେ 50ରୁ ଅଧିକ ହାତୀ। ଜଙ୍ଗଲରୁ ବାହାରି ଆସି ଗାଁ ଭିତରେ କରିଥିଲେ ଉତ୍ପାତ। ଆଖି ଆଗରେ ଯାହା ପଡ଼ିଥିଲା ସବୁ କିଛିକୁ କରିଦେଇଥିଲେ ଛାରଖାର। କେତେବେଳେ ଚାଳ ଘରକୁ ଟାଣି ଓଟାରି ଭାଙ୍ଗି ଦେଇଥିଲେ ତ ଆଉ ବସ୍ତା ବସ୍ତା ଧାନକୁ ବିଲରେ ଫୋପାଡ଼ି ଦେଇଥିଲେ। ଆଉ ଧାନ ବିଲରେ ପଶି ସବୁ ଖାଇ ଯାଇଥିଲେ, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ, କେମିତି ଗଦା ଗଦା ଧାନ ବସ୍ତାକୁ ଏଣେ ତେଣେ ଫୋପାଡ଼ିଛନ୍ତି ଏହି 50 ଟିକିଆ ହାତୀ ପଲ। ସେପଟେ ଚାଳ ଘରକୁ ଏମିତି ଭାଙ୍ଗି ଯାଇଥିବାର ଦୃଶ୍ୟକୁ ଦେଖି ନିଜ ପିଣ୍ଡାରେ ବସି ଭାଳି ହେଉଛନ୍ତି ମହିଳା ଜଣକ। ଆଉ କଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ରାତି 2ଟାରେ ଆମେ ଶୋଇଛୁ, 50 ଘର ହାତୀ ଆସି ଆମର ଘର ଦ୍ୱାର ଭାଙ୍ଗି ଫସଲ କରିଥିଲୁ ତାକୁ ବି ନଷ୍ଟ କରିଛନ୍ତି। ଆଉ ବନ ବିଭାଗ ଡିପାର୍ଟମେଣ୍ଟ ଡକେଇଲୁ, ସିଏ ଆସିଲା ବେଳକୁ ହାତୀ ଆମର କ୍ଷତି କରିସାରିଲେଣି। ଆଉ ସେମାନେ ବି ମାସେ ହେଲା ତାଙ୍କର ଦାୟିତ୍ୱ ନେଉଛନ୍ତି ଯେ କିଛି ପାରୁନାହାନ୍ତି। ଆମେ ଚାହୁଁଛୁ ସରକାର ତରଫରୁ ଆମକୁ କିଛି କ୍ଷତିପୂରଣ ମିଳୁ। ଆମର ଧାନ ଚାଉଳ ସବୁ କ୍ଷତି କରିଛନ୍ତି। ବର୍ତ୍ତମାନ ଆମେ ରୋଷେଇ କରିବା ପାଇଁ ବାସ ଖଣ୍ଡେ ନାହିଁ, ଘରେ ବି ଚାଉଳ ନାହିଁ। ଆଉ 2 ଜଣ ମଣିଷ ଆମେ କେମିତି ବଞ୍ଚିବୁ?
ଭୁବନ ବନାଞ୍ଚଳ ଅଧୀନରେ କିଛି ଦିନ ହେବ ବିଭିନ୍ନ ଅଞ୍ଚଳରେ ହାତୀ ପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ସେପଟେ ହାତୀମାନଙ୍କର ଉପଦ୍ରବକୁ ଦେଖି ଅଞ୍ଚଳବାସୀ ହୋଇଯାଇଛନ୍ତି ଅଣନିଶ୍ୱାସୀ। କେବଳ ଯେ ହାତୀମାନେ ଆସି ଧାନ ଫସଲ ଘର ନଷ୍ଟ କରୁଛନ୍ତି ତାହା ନୁହେଁ, ଆଖି ଆଗରେ ଯାହାକୁ ପାଉଛନ୍ତି ତାକୁ ଗୋଡ଼ାଇ ଗୋଡ଼ାଇ କରୁଛନ୍ତି ଆକ୍ରମଣ। ତେବେ ଗତକାଲି ବିଳମ୍ବିତ ରାତିରେ ଦୟଣାବିଲ ଗ୍ରାମର ବସନ୍ତ ସାମଲଙ୍କ ଘର ଭାଙ୍ଗିବା ସହିତ ଘରୁ ଧାନ ଓ ଚାଉଳ ବସ୍ତା ଟେକି ନେଇ ଖାଇ ଦେଇଛନ୍ତି। ସେହିପରି ବମୁଆ ଟିପିଦେଇ ଗ୍ରାମରେ ପଶି ଗ୍ରାମର ଦୁଷ୍ମନ୍ତ ରାଉତଙ୍କ ଧାନ ଦଳି ନଷ୍ଟ କରିବା ସହ କମଳା ନାୟକ ଓ କନକଲତା ସାମଲଙ୍କର 1500 ଧାନ ବିଡ଼ା ଖାଇ ନଷ୍ଟ କରିଛନ୍ତି ଏବଂ ଈଶ୍ୱର ଦେଉରୀ ଖଳାରେ ରହିଥିବା 80 ବସ୍ତା ଧାନକୁ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ତେବେ ହାତୀ ଆକ୍ରମଣରେ 2 ଜଣ ଗୁରୁତର ହେବାରୁ ତାଙ୍କୁ ଏବେ ମେଡିକାଲରେ ଚିକିତ୍ସା କରାଯାଉଛି। ସେପଟେ ବନ ବିଭାଗ ହାତୀ ପଲଙ୍କୁ ଘୋଡ଼ାଇବାକୁ ନାକେ ଦମ୍ ହୋଇଥିବାର ଜଣାପଡ଼ିଛି।
ତାହେଲେ ଆମର ଥିଲା 80 ପକେଟ ଧାନ, ହାତୀ ଆସିଲେ ସବୁ ଛିନଛତ୍ର କରିକି ବିଞ୍ଚି ବାଞ୍ଚିକି ଖାଇ ଖୁଆ ଦେଇଛନ୍ତି। ଖାଇ ଖୁଆ ଦେଇ ସାରିଲା ପରେ ଇଏ କରୁଛନ୍ତି। ଆମେ ଆସି ଦେଖିଲା ପରେ ଆମର ତ ସବୁ ସରିଯାଇଛି। ଆମେ ଫେର ଋଣ କର୍ଜ କରିକି ଆଣିଛୁ, ଫେର ସୁଝିବୁ କେମିତି? ସରକାରଙ୍କୁ ସାହାଯ୍ୟ ମାଗିବୁ, ଯାହା କିଛି ଦେବେ ଇଏ କରିବୁ, ସୁଝିବୁ। ନହେଲେ ଆମର ବି ଛୁଆ ପିଲା ଅଛନ୍ତି, ଆମେ ଯାହା ହେଲେ ଇଏ କରିବୁ, ଆଉ କ'ଣ କରିବୁ? କାହା ଧୂଳିରେ ଯାଇକି ଶୋଇବୁ, ଆଉ କ'ଣ କରିବୁ?
ଢେଙ୍କାନାଳ ଭୁବନରୁ ଦୁଷ୍ମନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।